ହେଉଛି ସୁନିତା ମଲ୍ଲିକ। ମୋର ଗ୍ରାମ ହେଉଛି ରୁଆଡ଼ ପଞ୍ଚାୟତ। ଆଉ ମୁଁ ସେ ଗୋବର ନେଇକରି ଆମର ବହୁତ ଝଗଡ଼ାଝାଟି ହେଉଛି। ଗୋବର ଆଣି ଆମ ଝରକା ପଟେ ଆମ ଘର ସିଧା ସବୁ ପକାଉଛି। ଆମେ କହିଲାକୁ ଆମକୁ କହୁଛି କଣ୍ଡରା, ତମେ ଛୋଟ ଜାତି। ଆଉ ଗୋବର ପକାଇବାରୁ, ସେଇ କଥା କହିବାରୁ ମୋ ସ୍ୱାମୀକି କାଲି ରାତିରେ ବାଡ଼େଇଲେ। ଆଉ ସେଠୁ 7 8 ଆଣିକି ଆସିଛନ୍ତି ବାଡ଼େଇବା ପାଇଁ ତଡ଼ା ବାଡ଼ି ଧରିକିରି। ଆଉ
କିଏ ଆସିଲା?
ସାଧୁ ବେହେରା, ତାଙ୍କ ପୁଅ ଚକା ବେହେରା, ତାପରେ ହେଉଛି ଶଙ୍କର ବେହେରାଙ୍କ ପୁଅ ଆସିଥିଲେ, ତାପରେ ବିଶିଆ ବେହେରା, ଏମିତି ବହୁତ ଲୋକ ଆସିଥିଲେ ସାର୍। ସେ ଆସିକିରି ବାଡ଼ିଆ ବାଡ଼ି କରିକିରି ତଡ଼ା ବାଡ଼ି ଧରିକିରି ଆସି ଆମ ଘର ଉପରେ ହାମଲା କରୁଛନ୍ତି। ଆମେ କହିବାରୁ ମୁଁ ବାହାରିକି ଯାଇ ଗଲାବେଳକୁ ମୋ ସ୍ୱାମୀକୁ ଧକ୍କା ପକେଇ ତଳେ ପକେଇଦେଲେ। ମୁଁ କହିଲା ବେଳକୁ ମୋତେ ବି ଧକ୍କା ପକେଇଲେ।
ଆଚ୍ଛା, ଏ ବିଷୟରେ ପ୍ରଶାସନ ସ୍ତରରେ କାହାକୁ ଜଣେଇଛନ୍ତି? ଥାନାରେ ଜଣେଇଛନ୍ତି?
ଆଜ୍ଞା, ଆମେ କାଲି ଯାଇଥିଲୁ ଗୋବିନ୍ଦପୁର ଥାନାକୁ। ସାର୍ ଆମ ଏଫଆଇଆର୍ ରଖିଲେ। ଏଫଆଇଆର୍ ରଖିଲା ପରେ ଆମେ ଘରକୁ ଫେରିକି ଆସିଲୁ। ଆଜି କହିଥିଲେ ବୁଝାବୁଝି ବୁଝିବା ପାଇଁ। ଆଜି ଫେର ଗଲୁ, ଆମେ ଅଡ଼ଶପୁର ଗଲୁ।
ଅଡ଼ଶପୁର କ'ଣ ପାଇଁ ଯାଇଥିଲେ?
ହଁ, ଏସ୍ ଟି ଅଫିସକି ଯାଇଥିଲୁ। ଏସ୍ ଟି ଅଫିସ ସାର୍ କହିଲେ, ତୁମକୁ କିଏ ପଠେଇଛନ୍ତି? ସାର୍, ଆମେ କହିଲୁ ନାଇଁ, ମୋର କ୍ଷତି ହେବାରୁ ମୁଁ ଆସିଛି। ସାର୍ ସେଠୁ ବହୁତ କଷ୍ଟରେ ସେ ଏଫଆଇଆର୍ ରଖିଲେ। ତାପରେ ଡିମିରି ଥାନାକୁ ଫୋନ୍ କଲେ। ଡିମିରି ଥାନାରୁ ପୋଲିସ ଆସିକିରି ଆମ ଘରେ ତାପରେ ଇନକ୍ୱାରି କଲେ।
ଆଚ୍ଛା, ଏବେ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ, କେମିତି ସେଠୁ ଗୋବର ହଟାଉ, ମଇଁଷି ହଟାଉ, କିନ୍ତୁ ସେପଟେ ମଇଁଷି ସେ ରଖୁ, କିଛି ଆମର ଆପତ୍ତି ନାହିଁ। ସେପଟେ ସେ ରଖୁ, କିନ୍ତୁ ଏଠୁ ସେ ହଟିକି ସେଠୁ ଯାଉ। ଆମକୁ କେବଳ ନ୍ୟାୟ ମିଳୁ, ଆମେ ଆଉ କିଛି ଚାହୁଁନୁ।